Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar ଆଉ ଅନେକ କିଛି। ଆଜି ଓଡ଼ିଆ ପତ୍ର ଲିଖନ ଭିଡ଼ିଓରେ ଆମେ ଧାନକଟା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର, ଏହି ପତ୍ର ଲିଖନଟି ଆମେ ଶିଖିବା। ପ୍ରଥମେ ଡାହାଣ ପଟେ ସ୍ଥାନ ଏବଂ ତା ତଳକୁ ତାରିଖ ଲେଖିବା। ଏବେ ମୁଁ ଆରମ୍ଭ କରୁଛି। ମୋର ପ୍ରିୟ ସାଙ୍ଗ ଜିତୁ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ତୋର ସାନ ଭଉଣୀକୁ ମୋର ସ୍ନେହ। ମୁଁ ଏଠାରେ ଭଲରେ ଅଛି। ଭଗବାନଙ୍କ କୃପାରୁ ତୁମେ ସେଠାରେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଗତକାଲି ତୋ ଚିଠି ପାଇଲି। ଗତ ଧାନକଟା ଛୁଟି ମୁଁ କିପରି କଟାଇଲି ତାହା ତୁ ଜାଣିବାକୁ ଇଚ୍ଛା କରିଛୁ। ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧାନକଟା ଛୁଟିରେ ମୁଁ ବହୁତ ମଜା କରିଛି। ଛୁଟିର ପ୍ରଥମ 3 ଦିନ ମୁଁ ଘରେ ବାପାଙ୍କ ସହ ଘରର କାମ କରିଥିଲି। ସ୍କୁଲର ପାଠଗୁଡ଼ିକ ସମ୍ପୂର୍ଣ୍ଣ କରିଥିଲି ଓ ଘରର କାମରେ ତାଙ୍କୁ ସାହାଯ୍ୟ କରିଥିଲି। ତାପରେ ବୋଉ ସହ ମାମୁଁ ଘରକୁ ଯାଇଥିଲି। ସେଠାରେ ଛୁଟି ଶେଷ ପର୍ଯ୍ୟନ୍ତ ରହିଥିଲି। ମାମୁଁ ଘର ପୁରୀ ଜିଲ୍ଲାରେ। ସେଠାରେ ମାମୁଁଙ୍କ ସହ ଧାନ ଅମଳ ହେବା ଖଳାକୁ ଯାଇଥିଲି। ମାମୁଁ ଘର ଅଞ୍ଚଳରେ ଏବେ ମଧ୍ୟ ଶଗଡ଼ ବଳଦ ସାହାଯ୍ୟରେ ଧାନ କଟା ହୋଇ ଖଳାକୁ ଆସେ। ସେଠାରେ ଅମଳ ହୁଏ। କିଛି ଲୋକ ଟ୍ରାକ୍ଟରର ବ୍ୟବହାର ମଧ୍ୟ କରନ୍ତି। ଧାନ କ୍ଷେତରେ କିଛି ଲୋକ ମଧ୍ୟ ଧାନ କାଟୁଥିଲେ ଓ ସୁମଧୁର ଗୀତ ମଧ୍ୟ ଗାଉଥିଲେ। କିଛି ଲୋକ ଧାନକୁ ବାନ୍ଧି ହଳା କରୁଥିଲେ। କୃଷକ ଓ ତା'ର ପରିବାର ବର୍ଷକର ପରିଶ୍ରମକୁ ଘରକୁ ବୋହି ଆଣିବାରେ ବ୍ୟସ୍ତ ଥିଲେ। ସେ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ମାମୁଁ ଘର ଗାଁରେ ଠାକୁରାଣୀଙ୍କ ପାଖେ ଭୋଜି ହୁଏ। ସେ ଭୋଜିରେ ଯୋଗ ଦେଇଥିଲି। ମାମୁଁ ଘରର ସମସ୍ତ ପିଲାମାନେ ମିଶି ବଣଭୋଜି କରିଥିଲେ। ଶୀତଦିନେ ବଣଭୋଜି ଆନନ୍ଦଦାୟକ। ସମସ୍ତେ ମିଶି ରାମଚଣ୍ଡୀ ଯାଇଥିଲୁ। ଦେବୀ ମାଙ୍କୁ ଦର୍ଶନ କରି ଝାଉଁବଣରେ ଭୋଜି କରିଥିଲୁ। ତାପରେ ସମୁଦ୍ରରେ ସ୍ନାନ କରି ଘରକୁ ଫେରିଥିଲୁ। ଏହାପରେ ମୁଁ ଘରକୁ ଫେରିଆସିଲି। ଆସିଲା ବେଳେ ମାମୁଁ ମୋ ପାଇଁ ଓ ମୋ ସାନ ଭଉଣୀ ପାଇଁ ନୂତନ ପୋଷାକ ଦେଇଥିଲେ। ଏହିଭଳି ଭାବେ ମୁଁ ଧାନକଟା ଛୁଟି ପାଳନ କରିଥିଲି। ତୁ କିପରି ଏହି ଛୁଟି ପାଳନ କଲୁ ତାହା ବର୍ଣ୍ଣନା କରି ମୋତେ ପତ୍ରଟିଏ ଲେଖିବୁ। ତୋର ମଙ୍ଗଳ କାମନା କରି ରହୁଛି। ଇତି, ତୋର ପ୍ରିୟ ସାଙ୍ଗ ରିଙ୍କୁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you.